ଅବ୍ୟବସ୍ଥା ମଧ୍ୟରେ ଖେଳ ପଡ଼ିଆ। କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ହବାକ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆ ପାଖରେ ଚାଲିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ବିଦ୍ୟାଳୟ ସମ୍ମୁଖରେ ରହିଛି ଖେଳ ପଡ଼ିଆ। ହେଲେ କିଛି ଦିନ ହେବ ପଡ଼ିଆ ଭିତରକୁ ପଶୁଛି ନର୍ଦ୍ଦମାର ପାଣି। ତା ସହିତ ପଡ଼ିଆ ପାଖରେ ଥିବା ଏକ ନଳକୂପ ପାଖରେ ନର୍ଦ୍ଦମାର ପାଣି ଜମି ରହି ପୁରା ପରିବେଶକୁ ଅସ୍ୱାସ୍ଥ୍ୟକର କରିବାରେ ଦେଖିବାକୁ ମିଳିଛି। ସେଠାରେ ଖେଳୁଥିବା ପିଲାମାନେ, ପାଣି ନେଉଥିବା ଜନସାଧାରଣ ଏବଂ ପିଲାମାନଙ୍କୁ ଛାଡ଼ିବା ପାଇଁ ଆସୁଥିବା ଅଭିଭାବକମାନେ ମଧ୍ୟ ଅଭିଯୋଗ କରିବା ପ୍ରତି ଏଥିପ୍ରତି ଦୃଷ୍ଟି ଦେଇ ଏହାର ଏକ ସ୍ଥାୟୀ ସମାଧାନ କରିବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି। କନ୍ଧମାଳ ଜି ଉଦୟଗିରିରୁ ସୁଜିତ ସାହୁଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।
ଆପଣଙ୍କ ପରିଚୟଟା ଦିଅନ୍ତୁ। ହଁ।
ମୁଁ ପ୍ରତିମା ନାୟକ, ଏଇ ଇଲେକ୍ଟ୍ରିକ୍ ଛକ।
କ'ଣ ଅସୁବିଧା ହେଉଛି ଆପଣଙ୍କର ଏଠି?
ଆଉ ମୋର ମାନେ ପାଣି ଏକା ଅସୁବିଧା। ନଳ ପାଇପ୍ ପାଖରେ ଅଛି, କିନ୍ତୁ ଡ୍ରେନ୍ ପାଣି ସବୁ ସିଆଡ଼ୁ ଲାଟ୍ରିନ୍ ପାଣି ସବୁ ଡ୍ରେନ୍ ପାଣି ଗୁଡ଼ାକୁ ଆସିକି ଅପରିଷ୍କାର କରୁଛି। ଆମେ ପିଇବା ପାଇଁ ଆମକୁ ଅସୁବିଧା ହେଉଛି ପାଣି।
ଠିକ୍ ଅଛି ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ମାନଗୋବିନ୍ଦ ପ୍ରଧାନ, ଗାଁ ହେଉଛି କତିଙ୍ଗିଆ।
ଆପଣ କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା ଯେହେତୁ ଆମ ଝିଅ ଏଇଟା ଆଦର୍ଶ ବିଦ୍ୟାଳୟରେ ଅଧ୍ୟୟନ କରନ୍ତି, ଏବେ ଛାଡ଼ିବାକୁ ଆସିଥିଲି। ବଡ଼ ବହୁତ ଆପଣଙ୍କୁ ଧନ୍ୟବାଦ, ଯେହେତୁ ମୁଁ ଅନେକ ଦିନ ହେଲା କହୁଥିଲି, କିନ୍ତୁ ଆଜି ଏ ରାସ୍ତାରେ ଦେଖନ୍ତୁ ଡ୍ରେନ୍ ପାଣି ଆସୁଛି। NAC office ସାମ୍ନାରେ ଏଇଟା ରାସ୍ତା ଅଛି ଆଉ ଡ୍ରେନ୍ ପାଣି ଆସୁଛି। ଅନେକ ଲୋକ କହିଲା ପରେ ମଧ୍ୟ କେହି ଦୃଷ୍ଟିପାତ ଦେଉନି। ତେଣୁକରି ମୁଁ ପ୍ରଶାସନକୁ ନିବେଦନ କରୁଛି, ଯଥାଶୀଘ୍ର ଏହାର ଗୋଟେ ପଦକ୍ଷେପ ନିଆଯାଉ, ତାପରେ ଭଲ ହେବ। ସବୁ ପିଲାମାନେ ମଧ୍ୟ ସାଇକେଲରେ ଗାଡ଼ିରେ ଆସିବା ପାଇଁ ବହୁତ ଅସୁବିଧା ହେଉଛି।
ଠିକ୍ ଅଛି, ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ଶେଖର ଚନ୍ଦ୍ର ପରିଚା। ମୁଁ ସକାଳୁ ପ୍ରତିଦିନ ଏଠି ଗ୍ରାଉଣ୍ଡ ଖେଳିବାକୁ ଆସୁଛି, କିନ୍ତୁ ବହୁତ ଦିନ ହେଲା ଆମେ ଏଠି ଦେଖି ଆସୁଛୁ ଯେ ଏଠିରେ ଥିବା ଡ୍ରେନେଜ୍ ମାନେ ତାର କିଛି ବ୍ୟବସ୍ଥା ନାହିଁ। ୟା ପ୍ରତି ପ୍ରଶାସନ ଧ୍ୟାନ ଦିଅନ୍ତୁ, ଯାହା ବଦଳରେ କି ଏଠାରେ କିଛି ଦିନ ହେଲା 2-3 ଜଣଙ୍କର ଦୁର୍ଘଟଣା ଘଟିଛି, ଖସିକି ପଡ଼ିଛନ୍ତି, କାହାକୁ ମାଡ଼ ହେଇଛି, ଏମିତି ହେଇଛି। ଆଉ ବାହାର ଡ୍ରେନ୍ ପାଣି ଯାକ ଏଠୁ ଆସୁଛି, ତା ବଦଳରେ ଏଠାରେ ଲୋକମାନେ ମଧ୍ୟ ପାଣି ପିଇବା ପାଇଁ ଆସୁଥାଉଛନ୍ତି, କିନ୍ତୁ ଯାହା ଦୁର୍ଗନ୍ଧ ହେଇଛି ତା ପାଇଁ ପାଣି ମଧ୍ୟ ଠିକ୍ରେ ପିଇ ପାରୁନାହାନ୍ତି। ଆଉ ସେଥିପାଇଁ ଆମେ ଏଠି ଅନୁରୋଧ ପ୍ରଶାସନକୁ କରିବୁ ଯେ ୟା ପ୍ରତି ଧ୍ୟାନ ଦିଅନ୍ତୁ ଆଉ କିଛି ବ୍ୟବସ୍ଥା ବି ୟା ପାଇଁ କରନ୍ତୁ।